ଡିବି ନ୍ୟୁଜ୍ 17 କି ସ୍ୱାଗତ। ପୂର୍ବତଟ ରେଳପଥ ସଂପ୍ରସାରଣ, ସବୁଦିନିଆ ରାସ୍ତାକୁ ତାଡ଼ିଦେଲା ଠିକାଦାର,ବନ୍ଦାଳରେ ଉତ୍ତେଜନା। ପୂର୍ବତଟ ରେଳପଥ ସଂପ୍ରସାରଣ କାର୍ଯ୍ୟ ଆଗେଇ ଚାଲିଥିଲା ବେଳେ ସଂପୃକ୍ତ ଠିକାଦାର ଗ୍ରାମବାସୀଙ୍କ ଅଗୋଚରରେ ରେଳପୋଲ ଦେଇ ଅତିକ୍ରମ କରିଥିବା ଗ୍ରାମର ସବୁଦିନିଆ ରାସ୍ତାକୁ ତାଡ଼ି ମାଟିକୁ ଠିକା କାମରେ ବ୍ୟବହାର କରିବା ଘଟଣା ଟାଙ୍ଗୀ-ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ବନ୍ଦାଳ ଗ୍ରାମରେ ଚର୍ଚ୍ଚାକୁ ଆସିଛି। ଘଟଣାର ବିରୋଧ କରି ଠିକାଦାର ଓ ଗ୍ରାମବାସୀ ମୁହାଁମୁହିଁ ହେବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗ୍ରାମ ନିକଟ ହାଇଲେଭେଲ କେନାଲର ଶାଖା ନାଳ ଉପରେ ରେଳପୋଲ ନିର୍ମାଣ ହୋଇଛି। ରେଳପୋଲ ତଳେ ଯାଇଥିବା ନାଳ ରାସ୍ତାଟି ଗ୍ରାମବାସୀଙ୍କ ସବୁଦିନିଆ ରାସ୍ତା। ବସତି ଆରମ୍ଭରୁ ଉକ୍ତ ରାସ୍ତା ରହିଥିବାରୁ ଗ୍ରାମବାସୀଙ୍କ ଉଦ୍ୟମରେ ରାସ୍ତା ମରାମତି ହୋଇଥାଏ। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ଯାତାୟାତ ନିମନ୍ତେ ପୂର୍ବରୁ ରହିଥିବା ରେଳ ଫାଟକ ହଟାଯାଇ ଏବେ ଗଳାପୋଲ ନିର୍ମାଣ ହୋଇଥିଲେ ହେଁ ଉକ୍ତ ରାସ୍ତା ଉପରେ ଗ୍ରାମବାସୀ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ। ଏଥିଯୋଗୁଁ ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ଗ୍ରାମବାସୀ ଠିକାଦାରଙ୍କ ଗାଡ଼ି ଓ ମେସିନ୍ ଅଟକ ପୂର୍ବକ ଶନିବାର ଗ୍ରାମ ବୈଠକ ଆୟୋଜନ କରିଥିଲେ। ନିଷ୍ପତ୍ତି ଅନୁଯାୟୀ ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଖୋର୍ଦ୍ଧା ଡିଭିଜନ ଡିଆର୍ଏମ୍କୁ ସୋମବାର ସାକ୍ଷାତ ପୂର୍ବକ ସମସ୍ୟା ସଂକ୍ରାନ୍ତ ଆଲୋଚନା ପରେ ରେଳ ସମ୍ପ୍ରସାରଣ କାର୍ଯ୍ୟ ଆଗେଇବ ବୋଲି ସୂଚନା ମିଳିଛି।
ପ୍ରଧାନ, ଗାଁ ବନ୍ଦାଳ।
କ'ଣ କହିବେ, ଏଇ ଯେଉଁ ମାଟି ଉଠୁଛି, କଣ୍ଟ୍ରାକ୍ଟର ମାଟି ନେଉଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ମାଟି ଉଠୁଛି ତା ଉପରେ ମୁଁ କହୁଛି। ଏ ଯେଉଁ ରାସ୍ତାଟା ଦେଖାଯାଉଛି, ଆପଣ ଦେଖୁଛନ୍ତି, କ୍ୟାମେରା ଆଗରେ ବି ଦେଖାଯାଉଛି, ଏ ରାସ୍ତାଟା ଆମେ ନୁହଁ, ଆମ ବାପା ମା ବି ନୁହଁ, ତାଙ୍କ ପୂର୍ବପୁରୁଷରୁ, ତାଙ୍କ ପୂର୍ବରୁ ଯେତେବେଳେ ଗାଁ ଆରମ୍ଭ ସେତେବେଳୁ ମଧ୍ୟ ଲୋକ ଯାତାୟାତ କରୁଛନ୍ତି ଏ ରାସ୍ତାରେ। ଏ ରାସ୍ତାରେ କୌଣସି ଲୋକ ବା କୌଣସି ଗଭର୍ଣ୍ଣମେଣ୍ଟ ସହାୟତାରେ କୌଣସି ଏ ରାସ୍ତା ବି ମାଟି ମୁଠା କେହି ଦେଇନାହାନ୍ତି। ତେଣୁ ଆମର ହୁରା ବାରି ମାନେ ବିଲବାଡ଼ିରୁ ମାଟି ଉଠେଇକିରି ଆମେ ତାକୁ ଭଡ଼ା ଦେଇକିରି ଗ୍ରାମବାସୀମାନେ ତିଆରି କରି ଏ ରାସ୍ତାରେ ଚାଲୁଥିଲୁ କେଉଁ ଦଶନ୍ଧି ଧରିକିରି, ତା ବି ଆମେ ପୁରାତନ କାଳରୁ ଆମେ କହିପାରିବୁନି, ଆମେ ଜନ୍ମରୁ ଦେଖୁଛୁ। କିନ୍ତୁ ଏଠି କଣ୍ଟ୍ରାକ୍ଟର ଆସିକିରି ହଠାତ୍ ତାକୁ କିଛି ଜଣେଇବାର ନାହିଁ, କହିବାର ନାହିଁ, ବୋଲିବାର ନାହିଁ, ତାଙ୍କୁ କହିଲାଠୁ ଯେମିତି ଦାଦାଗିରି ଚାଲୁଛି। ତେଣୁ ଏଠି କ'ଣ କରୁଛନ୍ତି ନା ହଠାତ୍ ଗୋଟେ ଗାଡ଼ ଖୋଳୁଛନ୍ତି ଯେମିତି ଗୋଟେ ହାତୀ ବୁଡ଼ିଯିବ। ତେଣୁ ଆଜ୍ଞା ଆ ଉପରେ ଆମେ ଡିପେଣ୍ଡ କରୁଛୁ। ଯେତେବେଳେ ଅଷାଢ଼ ମାସ ହେଉଛି, ଯେତେବେଳେ ପାଣି ବନ୍ୟା ହେଉଛି, ସେତେବେଳେ ଆମେ ଅସୁବିଧାର ସମ୍ମୁଖୀନ ହେଉଛି। ଏବାଟେ ବି ଚାଲି ଯାଇ ପାରୁଥିଲୁ, ସେପଟେ ବି ଚାଲି ଯାଇ ପାରୁଥିଲୁ, କିନ୍ତୁ ବର୍ତ୍ତମାନ ତାହା ହେଇପାରୁନି। ଆମେ ଏଇଆକୁ କହୁଛୁ ଯେ କଣ୍ଟ୍ରାକ୍ଟ ମାନେ ତ କଣ୍ଟ୍ରାକ୍ଟ କରିବେ, ବିଲ୍ ତ ତାର ରେଲୱେ ତାର ଦେବ, ଠିକ୍ ଅଛି। ତାହେଲେ ରେଲୱେ ଜାଗାରେ ପାଉଁଶ ପକାଉଛନ୍ତି, ସେ ପାଉଁଶ ଉପରେ ଟ୍ରେନ୍ ଚଳାଚଳ ହେବ, ତାକୁ ଘୋରେଇବାକୁ ଯାଇକିରି ଏଇ ରାସ୍ତାକୁ ତଡ଼ାଯାଉଛି।
ଏଇଟା ରେଲୱେ ଜାଗା ବୋଲି କୁହାଯାଉଛି। ରେଲୱେ ଜାଗାରୁ ରେଲୱେ କଣ୍ଟ୍ରାକ୍ଟର କେମିତି ରେଲୱେ ଜାଗାରୁ ମାଟି ଉଠେଇକି ରେଲୱେ କାମ କରୁଛି? ଏଇଟା
ସିଏ କହୁଛନ୍ତି, ତାଙ୍କ ଅଫିସର କହୁଛନ୍ତି, ତାଙ୍କୁ ଅଫିସର କୁଆଡ଼େ କହିଛନ୍ତି ରେଲୱେ ମାଟିକି ତାଡ଼ିକିରି ରେଲୱେରେ ପକାଇବ, ଯୋଉଠି ପାଉଁଶ ସବୁ ଫିଲିଂ କରିଛ ଟ୍ରେନ୍ ଚାଲିବା ପାଇଁ, ତା ଉପରେ ତାକୁ ଗଦେଇ ଦେବ ସେ ମାଟିକି, ରେଲୱେ ମାନେ ଟ୍ରେନ୍ଟା ଷ୍ଟ୍ରଙ୍ଗ ଭାବରେ ଚାଲିବ।
ବର୍ତ୍ତମାନ ଏଇ ଯେଉଁ ଗାଡ଼ି ମେସିନ୍ ଆପଣମାନେ ଅଟକେଇଛନ୍ତି, ବର୍ତ୍ତମାନ ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ଯେ ଆମର ଯେଉଁ ରାସ୍ତାଟି ଯେମିତି ପୂର୍ବ ଭଳି ଥିଲା ସେମିତି ଥାଉ, ଏ ଯେଉଁ ଗାଡ଼ କରୁଛନ୍ତି ହାତୀ ଖାଲ ଭଳିଆ, ସେ ତାକୁ ନ କରାଯାଉ।
ଘର?
ଡାକ୍ତର ଲୁଲୁ, ଗାଁ ହେଲା ବନ୍ଧା, ଏଇ ଗାଁ ମୋର।
କ'ଣ କହିବେ, ଆଜି ଏଇ ଯେଉଁ ମାଟି ଉଠା ହେଉଛି, କଣ୍ଟ୍ରାକ୍ଟର ଉଠଉଛି, ତାକୁ ବିରୋଧ ହେଉଛି?
କଣ୍ଟ୍ରାକ୍ଟର କ'ଣ ଆମେ ତ ଅଜାଣତରେ ଏ ଲୋକ ମାନେ ଆସିକିନା ଜବରଦସ୍ତ ମାଟି ତାଡ଼ି ନେଲା। ଆମ ରାସ୍ତା, ଏଇ ରାସ୍ତାରେ ଆମେ ଯିବା ଆସିବା କରୁଥିଲୁ। ଆମ ରାସ୍ତା ଡବଲ ରାସ୍ତା ଆଗେ ଥିଲା, ଉପର ରାସ୍ତା ଥିଲା, ତା ବି ଏଇ ରାସ୍ତା ଥିଲା। ଏଇ ରାସ୍ତା ଆମର ଛୁଆ ବେଳୁ ଆମେ ଦେଖି ଦେଖି ଆସୁଛୁ। ଏଇ ରାସ୍ତା ଆମର ଥିଲା। ଏଇ ରାସ୍ତାରେ ସମସ୍ତେ ଆମେ ଗତାଗତ କରୁଥିଲୁ। ଆମ ରାସ୍ତା ଆଜି ଯାକେ ଆମେ ରଖିଥିଲୁ। ଆମ ଗାଁ ଏତେ ବଡ଼ ଫଙ୍କସନ୍ ହେଉଛି, ଯେହେତୁ ଏ ରାସ୍ତାଟାକୁ ଆମେ କିଛି ମାଟି ଫାଟି କେଉଁଠି ଖାଲ ବଲ ବର୍ଷା ପାଣିରେ ନଈ ବଢ଼ି, ଆମ ଗାଁ ନଈ ବଢ଼ି ହୁଏ, ଏ ପାଣି ହେଲେ କେଉଁଠି ଖାଲ ଢାବ ହେଇଥାଏ, ଆମେ ରାସ୍ତାକୁ ମରାମତି ପ୍ରତିବର୍ଷ ଏଇ ଆମ ଧନୁ ସଂକ୍ରାନ୍ତି ଯେଉଁ ଆମ ବଡ଼ ଏତେ ବଡ଼ ଯଜ୍ଞ ହେଉଛି, ଏ ଯଜ୍ଞରେ ଆମେ ରାସ୍ତାକୁ ସୁରକ୍ଷିତ ଭାବେ ସଜାଡ଼ିକି ରଖିଥାଉ। ରାସ୍ତାରେ କିଛି ଅସୁବିଧା କରିଦେଉ ନାହିଁ, ରାସ୍ତାଟା ଆମକୁ ସୁରକ୍ଷିତ ଭାବେ ଥାଏ। ଯେହେତୁ ଏ ରେଲୱେ କଣ୍ଟ୍ରାକ୍ଟର କ'ଣ ତାର ଅଭାବ ହେଲା, ମାଟିର ଅଭାବ ହେଲା, ଯେହେତୁ ଆମର ଏଇ ରାସ୍ତାଟାକୁ ତାଡ଼ି ନେଇଗଲା, ରାସ୍ତାଟା ତାଡ଼ିକି ଅବସ୍ଥା ଇଏ କରିସାରିଲାଣି।
ବର୍ତ୍ତମାନ ଏତେ ମେସିନ୍ ଗାଡ଼ି ଘୋଡ଼ା ଏଠି ବର୍ତ୍ତମାନ ସବୁ ଅଟକିଛି, କାମ ଏତେ ବାଟ ଆଗେଇ ଗଲାଣି, ଆପଣମାନେ ବହୁତ ବିଳମ୍ବରେ ବୋଧେ ଜାଣିଲେ ନା କ'ଣ?
ବିଳମ୍ବରେ ଜାଣିଲୁନି। ଏ ଆମେ ଦେଖିଲୁ, ଆମର ସେ କ'ଣ ତାର ଅଭାବ ଅସୁବିଧା ଅଛି। ଯେଉଁ ରେଲୱେ ଦୁଇଟା ଦିଆଯାଇଥିଲା, ଖୁଣ୍ଟି ଦିଆଯାଇଥିଲା ବଡ଼ ଗାଡ଼ି ନ ଯିବା ପାଇଁକା, ଦୁଇଟା ଖୁଣ୍ଟି ପୋତା, ଏପଟେ ପୋତାଇଥିଲା ଆଉ ସେପଟେ ମଧ୍ୟ ପୋତାଇଥିଲା। ଆମେ ଭାବିଲୁ ସେ ଖୁଣ୍ଟିଟାକୁ ସେ ପଡ଼ୁଛି। ସେ ଏମିତି କଲା ଯେ ରାତି ରାତି ସେ ମାଟି ତାର ମେସିନ୍ ଲଗେଇକିନା ମାଟି ତାର ନେଇକିନା ସେ ଯେଉଁ ରେଲୱେ ଯେଉଁ ଅଭାବ ହେଉଛି, ମାଟି ଅଭାବ ହେଉଛି, ସେଠୁ ଆମେ କହିବା କଥା ଯେ ତା କେଉଁଠି ମାଟି ରେଲୱେ ଅଭାବ ଯେଉଁଠି ଜମା ଅଛି ସେଠୁ ନ ନେଇକା ଏ ରାସ୍ତାଟାକୁ କେମିତି ଇଏ କରି ତାଡ଼ି ନେଲା।
ମୋ ନାଁ ଗିରୀଶ ନାୟକ, ମୁଁ ଏ ଗ୍ରାମବାସୀ, ବନ୍ଦାଳ ଗାଁର ବାସିନ୍ଦା। ଆମେ ଆଇଲା ବେଳକୁ ଏଠି ଦେଖୁଛୁ ଯେ ରେଲୱେଠୁ ରେଲୱେ କଣ୍ଟ୍ରାକ୍ଟର ଏମାନେ କହୁଛନ୍ତି ଆମର ଏଠି ମାଟି ଦରକାର, ଏଠି ନେଇଯିବୁ। କାହାଠୁ ପରମିସନ୍ ନେଇଛ, କ'ଣ ୱାର୍କଟା କିଛି ଏପର୍ଯ୍ୟନ୍ତ ଦେଖାଉନାହାନ୍ତି, କିଛି ବି କହୁନାହାନ୍ତି, ଜବରଦସ୍ତି ନେଇଯାଉଛନ୍ତି। ରାତିରେ ପ୍ରବଳ ଚାଲୁଛି ଗାଡ଼ି, ଆଉ ତାଙ୍କର ମେସିନ୍ କେତେଟା ମେସିନ୍ ଲାଗି, ଚାରିଟା ପାଞ୍ଚଟା ମେସିନ୍ ଲଗେଇକି ପୁରା ଗାଡ଼ିଆ ଭଳିଆ କରିସାରିଲେଣି। ଆଉ ଏଠି ଆମ ଗ୍ରାମବାସୀମାନେ ସବୁ ଡରିକି ଅଛନ୍ତି, ଗାଈ ଗୋରୁ ଏଠି ଚଳୁଛନ୍ତି, ପଡ଼ିଆ ଅଛି, କିଏ କେତେବେଳେ ପଡ଼ିବ, କିଏ କେତେବେଳେ ଯିବ। ଏଠି ସାମ୍ନାରେ ସ୍କୁଲ ଅଛି, ପିଲା ବି ପାଠ ପଢୁଛନ୍ତି, ସେମାନେ ଏଠି ଖେଳା ଖେଳି, ଆପଣ ଭିଡ଼ିଓରେ ଦେଖିପାରିବେ ଛୋଟ ପିଲା ଏଠି ଖେଳୁଛନ୍ତି, ସେମାନେ ଏଠି ପଡ଼ିଯାଇ ପାରନ୍ତି। ଆଉ ମନା କଲା ପରେ ବି ସେମାନେ ମାନୁନାହାନ୍ତି, ଜବରଦସ୍ତି କାମ ଚଲେଇଛନ୍ତି। କାରଣ ଆମ ରେଲୱେ ରାସ୍ତା ଦେଇକି ଆମ ଓଭରବ୍ରିଜ୍ ତ ଏଠି ଯାଉ, ଏଠି ମାଟି ନଥିଲା, ଆମେ ମାନେ ଆଣି ପକେଇଦେଲୁ ତାକୁ ରାସ୍ତା। ଆମର ଏତେ ବଡ଼ ଯଜ୍ଞ ହେଉଛି, ଅନୁଷ୍ଠାନ ହେଉଛି, ଆମେ ତାକୁ ସାଇଜ୍ କରିକି ତାକୁ ଭଲ ରାସ୍ତା କରିକି ଆମେ ଯିବା ଆସିବା ପାଇଁ ବହୁତ ବହୁତ ଭାବରେ ଭଲସେ ବନେଇଥିଲୁ। କିନ୍ତୁ ଏମାନେ ତାକୁ ତାଡ଼ିକି ପୁରା ଗାଡ଼ କରିସାରିଲେ, ଯୋଉଟାକି ଆମ ପାଇଁ ବହୁତ ଡେଞ୍ଜର ଜିନିଷ ହେଇଯାଉଛି।
ଏହା ପୂର୍ବରୁ କ'ଣ ଗ୍ରାମବାସୀଙ୍କ ସହିତ ସେମାନେ କୌଣସି କଥାବାର୍ତ୍ତା ବି କରିନାହାନ୍ତି?
କିଛି ପଚାରୁନାହାନ୍ତି, କହିଲାଠୁ ଧମକଉଛନ୍ତି, କହିଲେ ଆମେ ଆମ ରେଲୱେ କାମ ଅର୍ଡର ଆଣୁ, କାହାଠୁ ଅର୍ଡର ଆଣୁଛନ୍ତି ବି କହୁନାହାନ୍ତି। କୋଉ ଉପର ଅଫିସର ଗାଁ ଗ୍ରାମବାସୀ ପାଇଁ ନ ନେଇକି ତାଙ୍କ ମାଟି ନେଇକି ରେଲୱେ ରାସ୍ତା, ରେଲୱେ ଟ୍ରାକ୍ ବନେଇବା ପାଇଁ ନେଉଛନ୍ତି, କିନ୍ତୁ ବାହାରୁ ତାଙ୍କୁ ମିଳୁନି ନା ସେମାନେ ପଇସା ନେଇ ତାଙ୍କ କତିରେ କିଛି କରିପାରୁନାହାନ୍ତି। ଆଉ ସେ ୱାର୍କ ଅର୍ଡରଟା ଆମକୁ ଦେଖାନ୍ତୁ, କୋଉ ୱାର୍କ ଅର୍ଡର, କିଏ ପରମିସନ୍ ଦେଇଛନ୍ତି, କେମିତି ଦେଲେ ଏଇ ଗ୍ରାମରୁ ମାଟି ନେବା ପାଇଁ।
ବର୍ତ୍ତମାନ କେତେ ଗାଡ଼ି ଆଉ କ'ଣ ଆପଣଙ୍କ ଯେଉଁ ଅଟକେଇଛନ୍ତି, କେତେଟି ମେସିନ୍, କେତେ ଗାଡ଼ି?
ମେସିନ୍ ତାଙ୍କର ଦୁଇଟା ମେସିନ୍ ଅଛି, ଆଉ ଗାଡ଼ି ତାଙ୍କର 8 10ଟି ଗାଡ଼ି। ଏବେ 8 10 ଗାଡ଼ି ଡେଲି ଯିବା ଆସିବା।
ସେ ରାସ୍ତା ବି ଭାଙ୍ଗି ସାରିଲେଣି, ପାଣି ବି ପକଉନାହାନ୍ତି। ଏକଦମ ଡଷ୍ଟ ଏତେ ଉଡୁଛି ଯେ ଯିବା ଆସିବା ପାଇଁ ଅସୁବିଧା ହେଇଯାଉଛି।
କୁହାଯାଉ ତାଙ୍କ ଷ୍ଟାଫ୍କୁ ଆପଣ ବି ଅଟକେଇଛନ୍ତି।
ତାଙ୍କ ଷ୍ଟାଫ୍କୁ ଆମେ ଅଟକେଇଲେ, ବସେଇ ରଖିତେ, ତମେ ଡାକ ତାଙ୍କ ସିନିୟର ଅଫିସ ଆସି କଥା ହେବେ, କ'ଣ ପାଇଁ କରିଛନ୍ତି। ଆମ ଯେଉଁଟା ରାସ୍ତା ଅଛି ସେଇଭଳିଆ ରାସ୍ତା କରିକି ଦିଅନ୍ତୁ। ଆମ ସେ ରାସ୍ତାରେ ଆମ ଯେଉଁ ସବୁବେଳେ ପାଇଁ ଦରକାର ଅଛି। ଆମର ଏଠି ବଡ଼ ବଡ଼ ଅନୁଷ୍ଠାନ ହେଉଛି, ଆମକୁ ଅସୁବିଧା ହେଇଯାଉଛି। ଆଉ ଯେତେବେଳେ ବର୍ଷା ଦିନ ହେଉଛି, ପାଣି ହେଇଯାଉଛି, ଗୋଟା ରାସ୍ତା ବନ୍ଦ ହେଉଛି, ଆଉ ରାସ୍ତା ଆମେ ଯିବା ଆସିବା କରିପାରୁଛୁ। ସେଥିପାଇଁ ଏଇଟାକୁ ଆମେ ତାଙ୍କୁ ଏଥିପାଇଁ ଆମେ ରାସ୍ତାଟା ରଖିଥିଲୁ।
ଯଦି ଠିକାଦାର ନ ମାନେ କ'ଣ କରିବା ଆପଣ?
ନ ମାନିଲେ ଆମେ ଗ୍ରାମବାସୀ ଆମେ ଏବେ ଭାବୁଛୁ ଆମେ ଷ୍ଟ୍ରାଇକ୍ করে ଧାରଣାରେ ବସିବୁ, ଆଉ କିଛି ବାଟ ନାହିଁ। ଆମକୁ ଦେଖା ରେଲ ସ୍ଥାନ କିଛି କରିପାରୁନାହାନ୍ତି, ରେଲ ବାଲା କରୁଛନ୍ତି ସବୁ ତ ରେଲ ନାଁ ଦେଉଛନ୍ତି। ଆଉ ରେଲ ଲୋକମାନଙ୍କ ପାଇଁ ଆଗ ନା ଆଗ ନିଜ ପର୍ସନାଲ ଜିନିଷ ଆଗ? ସେ କଣ୍ଟ୍ରାକ୍ଟର ଆମକୁ ଇଏ କରୁଛି, ରେଲ ସବୁ କରୁଛି, ଆମେ କିଛି କରୁନୁ।
ଠିକ୍ ଅଛି।